ଏ ହେଉଛି କଟକ ସହରର ଦୃଶ୍ୟ। କେଉଁଠି ରାସ୍ତା କାମ ଅଧପନ୍ତରିଆ ପଡ଼ି ରହିଛି ତ କେଉଁଠି ଖାଲଖମାରେ ରାସ୍ତା ଭର୍ତ୍ତି। ଏପରିକି ଅଧିକାଂଶ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଏଣେ ତେଣେ ପଡ଼ି ରହିଛି। ଏଭଳି ସ୍ଥିତି କେବଳ ଗୋଟିଏ ସ୍ଥାନରେ ନୁହେଁ, ବରଂ ବିଭିନ୍ନ ୱାର୍ଡର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଡ୍ରେନେଜ ହେଉ ଅବା ସ୍ୱେରେଜ ପରିମଳ ବ୍ୟବସ୍ଥା, ଆଲୋକୀକରଣର ବ୍ୟବସ୍ଥା ସହରରେ ଠିକ୍ ନଥିବାରୁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କଟକ ବାସିନ୍ଦା। ଅନ୍ୟପଟେ ଜାଇକା କମ୍ପାନୀର ମନମୁଖୀ କାର୍ଯ୍ୟରେ କଟକ ବାସିନ୍ଦା ଅତିଷ୍ଠ ହୋଇପଡ଼ିଲେଣି। ମହାନଗର ନିଗମ କାଉନସିଲର ଅବଧି ଦୀର୍ଘ 2.5 ବର୍ଷରୁ ଅଧିକ ହେବ ସରିଗଲାଣି। ୱାର୍ଡର ନିର୍ବାଚିତ ପ୍ରତିନିଧି ଅବା କର୍ପୋରେଟର ନଥିବାରୁ ଏଭଳି ସମସ୍ୟାର ସମାଧାନ ହୋଇପାରୁନି।
ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କଟକ ସହର ଭୁବନେଶ୍ୱର କର୍ପୋରେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ୍ ହେଲା ନାହିଁ। କିନ୍ତୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଏହାର କାରଣ ଯେଉଁ ସମସ୍ୟା ସବୁ ରହିଛି ସହରମାନଙ୍କରେ, ଏ ସମସ୍ୟାକୁ ସହରବାସୀ କାହା ପାଖରେ ନେଇ ଉପସ୍ଥାପନ କରିବେ, ଆ ପାଇଁ ଉତ୍ତରଦାୟୀ କିଏ? ସେଥିପାଇଁ ଲୋକେ ଚାହୁଁଛନ୍ତି ଯଥାଶୀଘ୍ର ନିର୍ବାଚନ ହେଉ ଏବଂ ମେୟର ସିଧାସଳଖ ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତୁ। ଏଇଟା ହେଉଛି ସହରବାସୀଙ୍କର ମତ।
2014ରେ ଶେଷ ଥର ପାଇଁ କଟକ ମହାନଗର ନିଗମରେ ନିର୍ବାଚନ ହୋଇଥିଲା। ବିଭିନ୍ନ ବିଜୟୀ କର୍ପୋରେଟରମାନେ ନିଜ ନିଜ ୱାର୍ଡରେ ଉନ୍ନତିମୂଳକ କାମ କରାଇଥିଲେ। ସହରର ବିକାଶ ପାଇଁ ପ୍ରତ୍ୟେକ ଥର କାଉନସିଲର ବୈଠକ ମଧ୍ୟ ବସୁଥିଲା। ହେଲେ ଏବେ କରୋନାର ଆଳ ଦେଖାଇ ସରକାର କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି ବୋଲି ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛି।
ସରକାର ବୋଧେ ଭୟଭୀତ ହେଇପଡ଼ିଛନ୍ତି, କାଳେ ଅର୍ବାନ ଏରିଆ ଗୁଡ଼ା ଆମ ହାତରୁ ଚାଲିଯିବ। ତେଣୁ ସେ ଇଲେକ୍ସନକୁ ଓହ୍ଲାଉନାହାନ୍ତି, ଇଲେକ୍ସନର ନାଁ ଧରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅର୍ବାନ ଏରିଆ ଗତି କରୁଛି। ଚାରିଆଡ଼େ ଅଳିଆ ଆବର୍ଜନା ଏମିତି ଭର୍ତ୍ତି ହେଇଛି, ମାନେ ଲୋକ ନାହିଁ ନଥିବା ଗନ୍ଧ ପୂର୍ତ୍ତିମୟରେ କଟକ ସହର ଗତି କରୁଛି। ନାଳ ନର୍ଦ୍ଦମା ଭର୍ତ୍ତି ହେଇକିରି ରହିଛି, ଡେଙ୍ଗୁ ବ୍ୟାପିଲାଣି, କରୋନାରେ ମ୍ୟାନେଜମେଣ୍ଟରେ ପୁରାପୁରି ଫେଲ୍। ଲୋକ ଟୀକା ପାଇଁ ଯାଉଛନ୍ତି, ଧାଇଁ ଧାଇଁକିରି ଫେରୁଛନ୍ତି। ଆଗକୁ ଯେତେ ଜଲ୍ଦି ପାରୁଛନ୍ତି ଇଲେକ୍ସନକୁ ଓହ୍ଲାନ୍ତୁ ସରକାର, ଆମେ ପ୍ରସ୍ତୁତ ଅଛୁ।
ଜାଇକା ଯନ୍ତ୍ରଣାଠୁ କେବଳ ଜାଇକା ଯନ୍ତ୍ରଣା ସହିତ ଅନ୍ୟାନ୍ୟ ଯନ୍ତ୍ରଣା ଯେମିତି କନ୍ଦେଇଛି, ବର୍ତ୍ତମାନ ସାରା ସହରବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ବିଧ୍ୱସ୍ତ ହେଇଛି। ତାଙ୍କ ପାଖରେ ପ୍ରତିନିଧିର ଆବଶ୍ୟକତା ହେଇଛି। ତାଙ୍କ ମୁରବୀ ଗୋଟିଏ ଅଞ୍ଚଳର ପ୍ରତି ୱାର୍ଡ଼ର ଗୋଟେ ମୁରବୀ ଦରକାର, ସେ ମୁରବୀ ଶୂନ୍ୟ ହେଇଯାଇଛି। ବର୍ତ୍ତମାନ ପ୍ରକୃତ ସମୟ ଆସିଛି, ଗୋଟେ ଭାରତୀୟ ଜନତା ପାର୍ଟି ହିସାବରେ ଆମର ଦାବି ହେଉଛି ଯେ ତୁରନ୍ତ ତାକୁ ଯେଭଳି ଭାବରେ ପଞ୍ଚାୟତର ଡିଗୁଲ ବାଜିଲାଣି, ଠିକ୍ ସେଇଭଳି ଭାବରେ ପୌର ନିର୍ବାଚନ ଡିସେମ୍ବର ସୁଦ୍ଧା ବି ମଧ୍ୟ ନିର୍ବାଚନ କରିଦେବେ, ତାହେଲେ ବହୁତ ବହୁତ ଭଲ ହୁଅନ୍ତା।
ଅନ୍ୟପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାସକ ଦଳର ପୂର୍ବତନ କର୍ପୋରେଟର। ସହରର ବିପର୍ଯ୍ୟୟ ବ୍ୟବସ୍ଥାକୁ ସ୍ୱୀକାର କରିବା ସହ ସରକାର ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି କର୍ପୋରେଟର ଦୟାନିଧି ନାୟକ।
ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆଗେ ନିଜେ ବଞ୍ଚିବା, ତାପରେ ମଇଦାନକୁ ଓହ୍ଲାଇବା। ଯେଉଁ ଇଲେକ୍ସନ୍ ହେବ ତାହା ମଧ୍ୟ ଠିକ୍ କଥା। 3 ବର୍ଷ ହୋଇଗଲାଣି, ତଥାପି ୱାର୍ଡ଼ରେ ଆମର ଯେଉଁଭଳି କାର୍ଯ୍ୟକ୍ରମ ହେବା କଥା, ରାସ୍ତା କି ଆମ ଡ୍ରେନ୍, ଯାହା ପ୍ରସ୍ତାବ ଦେଇଛୁ ଆମେ, ଯାହା ଯାହା ଦେଇଛୁ ତାହା ମଧ୍ୟ ନଥାଇ ମଧ୍ୟ ହେଉଛି। ତ ଜଗନ୍ନାଥ ମଧ୍ୟ ପ୍ରାର୍ଥନା କରୁଛୁ, ଜଲ୍ଦି ହେଲେ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ମଧ୍ୟ ପୂରଣ ହେବ। ଏବଂ ବିରୋଧୀ ଦଳ ସେମିତି କହିବେ ଏବଂ ସେଗୁଡ଼ା ତାଙ୍କ ଭିତରେ କହିବା ନିଜକୁ ଆମକୁ ଖରାପ ଲାଗୁଛି।
2 ବର୍ଷରୁ ଅଧିକ ସମୟ ଧରି ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି କଟକବାସୀ। କରୋନା କଟକଣା ସାମାନ୍ୟ କୋହଳ ହେବା ସହ ସଂକ୍ରମିତ ହାର ମଧ୍ୟ କମିବାରେ ଲାଗିଛି। ଏବେ ନିର୍ବାଚନ ତାରିଖ ସହ ଉନ୍ନତିକରଣ ଦିନକୁ ଚାହିଁ ବସିଛନ୍ତି କଟକ ବାସିନ୍ଦା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।